ନକଲି ଫଟୋ ଓ ଭିଡିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ନିକଟରେ ସାମ୍ନାକୁ ଆସିଥିଲା ନ୍ୟାସନାଲ କ୍ରସ୍ଙ୍କର ଏକ ଅଶ୍ଳୀଳ ଭିଡିଓ, ଯାହା ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। କିନ୍ତୁ ଏହା ଥିଲା ଡୁପ୍ଲିକେଟ୍। ଏହି ଘଟଣା ପରେ ଚର୍ଚ୍ଚାକୁ ଆସିଛି ଡିପଫେକ୍। ଏହା ଟେକ୍ନୋଲୋଜି ନା ସଫ୍ଟୱେୟାର? ଅଶ୍ଳୀଳ ଫଟୋ ଏବଂ ଭିଡିଓର ରହିଛି ବହୁତ ବଡ଼ ମାର୍କେଟ। ଗତ କିଛି ବର୍ଷ ହେବ ଏହା କ୍ରମାଗତ ଭାବେ ବୃଦ୍ଧି ପାଇଛି। ଏକ ରିପୋର୍ଟ ଅନୁଯାୟୀ ଅଧିକାଂଶ ଅଶ୍ଳୀଳ ଭିଡିଓ ଡିପଫେକ୍କୁ ବ୍ୟବହାର କରି ତିଆରି କରାଯାଉଛି। ଏହା ସେହି ଡିପଫେକ୍ ଯେଉଁଥିରେ ଅଭିନେତ୍ରୀ ତଥା ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନାଙ୍କର ଭିଡିଓ ତିଆରି କରାଯାଇଛି। ଅନ୍ୟ ଜଣେ ମହିଳାଙ୍କ ଶରୀରରେ ରଶ୍ମିକାଙ୍କର ଚେହେରା ଲଗାଯାଇଛି ଏବଂ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ଡିପଫେକ୍। କ'ଣ ଏହି ଡିପଫେକ୍ ଟେକ୍ନୋଲୋଜି? ଏହାର ସାହାଯ୍ୟରେ କେମିତି ହୁଏ ଭିଡିଓ? ଏପରି କରିବା ଦ୍ୱାରା କ'ଣ ଦଣ୍ଡ ମିଳିଥାଏ? ଡିପ୍ ଫେକ୍ ଶବ୍ଦ ଆସିଛି ଡିପ୍ ଲର୍ଣ୍ଣିଂରୁ। ଏହା ହେଉଛି ଏକ ଟେକ୍ନିକ୍ ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇର ବ୍ୟବହାର କରି ଫଟୋ କିମ୍ବା ଭିଡିଓ ହେରଫେର କରାଯାଇଥାଏ। ତେବେ ଡିପ୍ ଫେକ୍ ଦୁଇଟି ଶବ୍ଦକୁ ନେଇ ଗଠିତ। ପ୍ରଥମଟି ହେଉଛି ଗଭୀର ଶିକ୍ଷା ଏବଂ ଦ୍ୱିତୀୟଟି ନକଲି, ଯାହାକି ଏକ ଟେକ୍ନିକାଲ ଟର୍ମ। ଏହା ଏକ ଜେନେରେଟିଭ୍ ମଡେଲ ଅଧୀନରେ ବ୍ୟବହୃତ ହୁଏ। ଏଥିରେ ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ଶରୀର ସହିତ ରଖାଯାଇଥାଏ। ଏଥିରେ ଲିପସିଂ ଏବଂ ଅଡିଓ ଏତେ ସଠିକ୍ ହୋଇଥାଏ ଯେ କେଉଁଟି ଅସଲି କିମ୍ବା ନକଲି ଚିହ୍ନିବା କଷ୍ଟକର। ଟେକ୍ନିକାଲ ଟର୍ମର ବ୍ୟବହାରରେ ସାମ୍ନାକୁ ଆସେ ନକଲି ଚେହେରା, ଯେଉଁଥିରେ ନକଲି ଚେହେରାକୁ ଧରିବା ମୁସ୍କିଲ। ଯେ କେହି ଏହାକୁ ଦେଖି ଚକମା ଖାଇଯିବ ନିଶ୍ଚୟ। ନିକଟରେ ଏନେଇ ଚେତାଇଥିଲା ୟୁରୋପୋଲ। ସ୍ପଷ୍ଟ କରିଥିଲେ ଯେ ଆଗକୁ ସିନ୍ଥେଟିକ୍ ହୋଇପାରେ ସୋସିଆଲ ମିଡିଆ କଣ୍ଟେଣ୍ଟ। ତେବେ କାହିଁକି ତିଆରି ହୁଏ ଏହି ଭିଡିଓ? ପ୍ରଥମେ କେବେ ଆସିଥିଲା ସାମ୍ନାକୁ? 2017ରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଡିପଫେକ୍। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କର ରେଡିଟ୍ ଆକାଉଣ୍ଟର ନାଁ ଡିପଫେକ୍ ରଖିଥିଲେ ଆଉ ସାରା ବିଶ୍ୱର ନାମୀଦାମୀ ଚେହେରାକୁ ବ୍ୟବହାର କରି ଅଶ୍ଳୀଳ ଭିଡିଓ ତିଆରି କଲେ, ଯେଉଁଥିରେ ଭ୍ଲାଦିମିର ପୁଟିନଙ୍କ ଭଳି ବିଶ୍ୱ ନେତାଙ୍କୁ ବି ଛାଡ଼ିନଥିଲା। କାରଣ ଡିପଫେକ୍ ପାଇଁ ଆବଶ୍ୟକ ହୋଇଥାଏ ଭିଡିଓ ଏବଂ ଫଟୋ। ଏଥିପାଇଁ ବିଶ୍ୱର ନାମୀ ଦାମୀ ଚେହେରା ହିଁ ଏହାର ବେଶୀ ଶିକାର ହୋଇଥାନ୍ତି, କାରଣ ଏମାନଙ୍କର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ସହଜରେ ମିଳିଯାଇଥାଏ। ଅନେକ ଫିଲ୍ମରେ ଡିପଫେକ୍ ମଧ୍ୟ ବ୍ୟବହୃତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହି ଟେକ୍ନୋଲୋଜିର ଅପବ୍ୟବହାର ଅଧିକରୁ ଅଧିକ ମାତ୍ରାରେ ହେଉଛି। ଖାସ କରି porn industry, fake news, cyber ଠକେଇ ଇତ୍ୟାଦି ଜିନିଷରେ ଡିପ୍ ଫେକ୍ର ବ୍ୟବହାର ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଭିଡିଓରେ 90% ଫେକ୍ ରହିଲେ 10% ସତ ରହୁଛି। ଡିପ୍ ଫେକ୍କୁ ଚେକ୍ ଦେବାକୁ କ'ଣ ରହିଛି ଆଇନ? କେବଳ ଭାରତରେ ନା ବିଦେଶରେ ବି ରହିଛି ଆଇନ? କୌଣସି ଫଟୋ କିମ୍ବା ଭିଡିଓକୁ ଡିପ୍ ଫେକ୍ର ବ୍ୟବହାର କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ଏକ ଆଇନଗତ ଅପରାଧ। ପୂର୍ବରୁ ଏପରି କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେଉଥିଲା, କିନ୍ତୁ ଏହାକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଜାଲିଆତି ବିଭାଗ ଅଧୀନରେ ଡିପ୍ ଫେକ୍ ମାମଲା ପଞ୍ଜୀକୃତ ହୋଇପାରିବ। ଯଦି ସାଇବର ଠକେଇ କିମ୍ବା ବ୍ଲାକମେଲିଂ କରାଯାଏ, ତେବେ ଆଇପିସିର ଧାରା 506, 503 ଏବଂ 384ରେ ମାମଲା ପଞ୍ଜୀକୃତ କରାଯାଇପାରିବ। ତେବେ ଭାରତରେ ଡିପ୍ ଫେକ୍ ପାଇଁ କୌଣସି ଅଲଗା ନିୟମ ନାହିଁ, କିନ୍ତୁ ଆମେରିକା ଭଳି କେତେକ ଦେଶ ଡିପ୍ ଫେକ୍ ପାଇଁ ଆଇନ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କଠୋର ଦଣ୍ଡ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। କେବେ ଫେକ୍ ଭିଡିଓରୁ ମିଳିବ ନିସ୍ତାର ନା ଆଗକୁ ବଢ଼ି ଚାଲିବ ଏହା? କ'ଣ ଆଗକୁ ଆସିବ କି କଡ଼ା ନିୟମ? ଅପେକ୍ଷା ନିଷ୍ପତ୍ତିକୁ।